ପାଣି ଢାଳିବାକୁ ଗଲାବେଳେ ଆଜି ଏମିତି କିଛି ହେବ ବୋଲି ମୁଁ କେବେ ବିଶ୍ୱାସ ହିଁ କରିନଥିଲି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚିତ ଜାଣିବେ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୋର ଗୋଟେ ନୂଆ ଅଧ୍ୟାୟକୁ। କଥା କ'ଣ କି, ଆଜି ଆମର ଥିଲା ପ୍ରଥମ ପାଳି, ମାନେ ପାଣି ଢାଳିବାର। ଓ ଆମେମାନେ ଭାବିଲୁ ଆଜି ପ୍ରଥମ ପାଳିରେ ହିଁ ଆମେ ପାଣି ଢାଳିଦେବୁ। ତ ସେଥିପାଇଁ ଆମେ ସମସ୍ତେ ଆଉ ଡେରି ନ କରିକି ବାହାରି ପଡ଼ୁଥିଲୁ ଆମ ଗାଁ ଲୋକଙ୍କୁ ନେଇକି। ବଟ୍ ଆମମାନଙ୍କର ଗୋଟିଏ ଟେନସନ୍ ଥିଲା ଯେ ଆମେ କେଉଁ ପଟରେ ଗାଧେଇବୁ। ଆମର ଅପୋଜିଟ୍ ସାଇଡ଼୍ରେ ଜଣେ ଅଛନ୍ତି ଆଉ ଆମେମାନେ ଆଉ ଗୋଟେ ସାଇଡ଼୍ରେ। ବଟ୍ ଫାଇନାଲି ଯେମିତି ଯାହା କରିକି ଆମେ ଫାଷ୍ଟ ପଳେଇ ଆସିଥିଲୁ ମହାଦେବକୁ ଟିକେ ଦର୍ଶନ କରିବା ପାଇଁ। ଆଉ ସୁନ୍ଦର ବହୁତ ହିଁ ଦେଖାଯାଉଥିଲା। ଆଉ ଓ ମାଇ ଗଡ଼୍, ଏ ଭ୍ୟୁଟା ଆହୁରି ସୁନ୍ଦର ଦେଖାଯାଉଥିଲା। ଦେନ୍ ଆମେମାନେ ପଳେଇ ଆସିଥିଲୁ ବ୍ୟାରେଜ୍ ପାଖରୁ ସିଧା ଆଉ ଗୋଟେ ରାସ୍ତା, କାହିଁକିନା ଏଠି କାଚ ପଡ଼ିଥିଲା। ଆଉ ଗୋଟେ ରାସ୍ତା ଥିଲା, ବଟ୍ ସେଠିକି ଯିବାକୁ ହେଲେ ଆମକୁ କାଦୁଅରେ ହିଁ ପଶିକି ଯିବାକୁ ପଡ଼ିଥିଲା। ବଟ୍ ଆମେ ଭାବିଲୁ କାଚଠୁ ଭଲ ଟିକେ କାଦୁଅ ହେଇପାରେ, ପଛେ କାଦୁଅରେ ପଶିକି ପଳେଇବୁ, ବଟ୍ କାଚରେ ତ ଆମେ ଯାଇପାରିବୁନି ନା। ତ ସେଥିପାଇଁ ଆମେମାନେ ଯେମିତି ଯାହା କରିକି ପଳେଇ ଆସିଥିଲୁ। ଆଉ ଏଠି ମୋତେ ଜବରଦସ୍ତି ବୁଡ଼େଇକି ଦେଖନ୍ତୁ କ'ଣ କରୁଛନ୍ତି। ମୋତେ ଜଣାପଡ଼ିଲାନି ଯେ ମୋତେ କିଏ ବୁଡ଼େଇଛି। ମୋତେ ଲାଗିଲା ବୋଧେ କାହ୍ନା, ସେଥିପାଇଁ ମୁଁ କାହ୍ନାକୁ ଆସି ମାରୁଛି। ବଟ୍ ମୋ ପଛପଟରେ ଶିବୁନୁ ହାରାମି ଥିଲା। ଦେନ୍ ଆମେମାନେ ପଳେଇ ଆସିଥିଲୁ, ଏଠି ପୂଜା ହେଉଥିଲା। ତ ନନା ଏଇଠି ଯେତିକି ପୂଜା ପାଇଁ ଯାହା ବି ଦରକାର ସବୁକିଛି ଆମକୁ ଦେଇ ଦେଇଥିଲେ। ଆମେ ଏଇଠି ନମସ୍କାର କରିକି ଆମ କଳସୀ ଧରିକି ଉଠି ପଡ଼ିଥିଲୁ ସମସ୍ତେ। ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ବି ଅଛି, ଯେଉଁଟାକି ମୁଁ ଠାକୁରଙ୍କ କଳସୀ ନେଇକି ଆସିଲା ବେଳେ ମୋ ଫୋନ୍ ସଡନ୍ ଗଳି ପଡ଼ିଲା, ଆଉ ଯେଉଁଟାକି ମୋ ସ୍କ୍ରିନ୍ ଟୋଟାଲି ଫାଟି ଯାଇଛି। ଦେନ୍ ମୁଁ ଏଇଠି ପଳେଇ ଆସିଥିଲି ମଣି ନାଗେଶ୍ୱରଙ୍କ ପାଖକୁ। ସେଠି ଆସିକି ଆମେ ବହୁତ ସୁନ୍ଦର ଭାବରେ ଦର୍ଶନ ବି କରିଦେଇଥିଲୁ। ସବୁକିଛି ତ ଗୋଟିଏ ଭିଡ଼ିଓରେ ଆଣି ହେବନି। ଦେନ୍ ମୁଁ ଭାବୁଛି ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ତାପରେ ଆମ ମଠରେ କାଲି କ'ଣ କ'ଣ ହେଇଛି, କ'ଣ ନାହିଁ, ସେଇଟା ସବୁ ଭିଡ଼ିଓରେ ପୋଷ୍ଟ କରିବି। ମୋ ମତରେ ପ୍ରତ୍ୟେକ ଲୋକମାନେ ସମସ୍ତେ ଆସିକି ଏମିତି ଯୋଗଦାନ କରିବା ଆବଶ୍ୟକ, କାହିଁକି ନା ଏଇଟା ବର୍ଷକୁ ଥରେ ହୋଇଥାଏ, ଯେଉଁଥିପାଇଁ କି ଆମେ ବର୍ଷ ବର୍ଷ କାଳ ଅପେକ୍ଷା କରି ରହିଥାନ୍ତି ଆଣ୍ଡ ଭଗବାନଙ୍କ ପାଖରୁ ଛୁଇଁ ବି ପାରିଥାନ୍ତି। ସେଇ ସୁଯୋଗ କେବେ ବି ବାର ବାର ଆସିନଥାଏ। ତ ରହିଲି, ଜୟ ଜଗନ୍ନାଥ।